ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିର ପ୍ରତିଷ୍ଠା, 24 ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସାକେରୀ ଗ୍ରାମରେ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିର ପ୍ରତିଷ୍ଠା ଓ 24 ପ୍ରହର ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 9 ମେ 2023 ତାରିଖ ମଙ୍ଗଳବାର ଦିନ ମାହେନ୍ଦ୍ର ବେଳା ଦିବା 3 ଘଣ୍ଟା 37 ମିନିଟ୍ ସମୟରେ ଗ୍ରାମର ନୂଆ ପୋଖରୀରୁ ପାଣି ବରଣ କରି ଶାସ୍ତ୍ର ନୀତି ନିୟମ ଅନୁସାରେ 108 କଳସ ଅଧିବାସ କୃତ୍ୟ କଳସ ସ୍ଥାପନ କରି ସମସ୍ତ ମାତୃମଣ୍ଡଳ ଗ୍ରାମବାସୀ ଉପସ୍ଥିତ ରହି ଏହି ଅଧିବାସ କାର୍ଯ୍ୟକୁ ଅଧିବାସନ କରିଛନ୍ତି। ଉକ୍ତ କାର୍ଯ୍ୟରେ ଅଚ୍ୟୁତାନନ୍ଦ ମହାପାତ୍ର ଓ ରାଜଲକ୍ଷ୍ମୀ ମହାପାତ୍ର କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପଣ୍ଡିତ ଶ୍ରୀ ତାରିଣୀ ଚରଣ ତ୍ରିପାଠୀଙ୍କ ନେତୃତ୍ୱରେ ପଣ୍ଡିତ ଶ୍ରୀ ମନୋଜ କୁମାର ଆଚାର୍ଯ୍ୟ, ଅନିଲ କୁମାର ଆଚାର୍ଯ୍ୟ, ପଦ୍ମଲାଭ ମିଶ୍ର, ସୁନୀଲ କୁମାର ଆଚାର୍ଯ୍ୟ, ପଣ୍ଡିତ ଶ୍ରୀ ଗାଣ୍ଡୁ ମିଶ୍ର, ସନ୍ତୋଷ କୁମାର ମିଶ୍ର ପ୍ରମୁଖଙ୍କ ବେଦ ମନ୍ତ୍ରରେ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମାନ୍ୟବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବିରଜା ଲକ୍ଷ୍ମୀ ସାହୁ, ସରପଞ୍ଚ ପାୟଲ କୁମାରୀ ପ୍ରଧାନ, ପୂର୍ବତନ ସରପଞ୍ଚ ବିବେକାନନ୍ଦ ପ୍ରଧାନ, ସମିତି ସଭ୍ୟା ମମତା ପ୍ରଧାନ ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଭୁ ପ୍ରସାଦ ସାହୁ, ସରପଞ୍ଚ ପ୍ରତିନିଧି କାହ୍ନୁଚରଣ ପ୍ରଧାନ ଯୋଗଦେବା ସହିତ ଗ୍ରାମ୍ୟ କାର୍ଯ୍ୟକାରିଣୀ କମିଟି ଓ ସମସ୍ତ ଭକ୍ତବୃନ୍ଦ ନଗର ଭ୍ରମଣ କରିଥିଲେ। ବାଜା ବାଣ, ରୋଷଣୀ, ଛତି, ତ୍ରାସ ନିୟୋଜିତ ହୋଇଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ଖାଦ୍ୟପେୟ, ଜଳର ବ୍ୟବସ୍ଥା କରାଯାଇଥିଲା। ଅଞ୍ଚଳ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏଭଳି ନାମଯଜ୍ଞ ଆସନ୍ତା 13 ତାରିଖ ଶନିବାର ପର୍ଯ୍ୟନ୍ତ ଚାଲିବା ପାଇଁ କମିଟି ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।